ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକ, 28 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 5ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମୋଟ 3056 ବୁଥ୍ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 16 ତାରିଖ ଦିନ ଭଦ୍ରକ ବ୍ଲକର 36 ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବନ୍ତ ବ୍ଲକର 25ଟି ପଞ୍ଚାୟତ, 3ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 838 ବୁଥରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରିଜାଇଡିଂ ଅଫିସର ଓ ପୁଲିଂ ଅଫିସରମାନଙ୍କୁ ତାଲିମ ଦିଆଯିବା ପରେ ସେମାନଙ୍କୁ ଭଦ୍ରକ ମହାବିଦ୍ୟାଳୟ ପରିସରକୁ ବୁଥ୍ ଅଭିମୁଖେ ଯିବା ପାଇଁ ବ୍ୟାଲେଟ୍ ପେପର, ଭୋଟ ବାକ୍ସ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ତେବେ ଏହି ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 2526 ଗାଡ଼ିକୁ ନିୟୋଜିତ କରାଯାଇଛି। ପ୍ରତି ପୁଲିଂ ବୁଥରେ ଜଣେ ଫାର୍ଷ୍ଟ ପ୍ରିଜାଇଡିଂ ଅଫିସର, ଜଣେ ସେକେଣ୍ଡ ପ୍ରିଜାଇଡିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଜିଲ୍ଲାରେ ଭଦ୍ରକ ଏବଂ ବନ୍ତ ବ୍ଲକ ପାଇଁ ଅଛି ଏବଂ ତାର ଯେଉଁ ଡିସ୍ପର୍ସାଲ ଆଜି ପୋଲିଂ ପାର୍ଟିଙ୍କର, ଆଜି ଆମର ଭଦ୍ରକ ବ୍ଲକ ପାଇଁ ପୋଲିଂ ପାର୍ଟିର ଡିସ୍ପର୍ସାଲ ଭଦ୍ରକ ଅଟୋନୋମସ୍ କଲେଜରୁ ହେଉଛି। ଆଜି ସେମାନେ ଯାଇକି ତାଙ୍କ ରେସ୍ପେକ୍ଟିଭ ବୁଥରେ ପହଞ୍ଚିବେ ଏବଂ 16 ତାରିଖ ଦିନ ସେମାନେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ କରିବେ। ଆମର ଏଠି 536 ଅଛି ନା? ହଁ, 536 ଆପଣଙ୍କର ପୋଲିଂ ବୁଥ୍ ଅଛି ଆମର ଭଦ୍ରକର ଏବଂ 338 ହେଉଛି ବନ୍ତରେ ଅଛି।